କ'ଣ କହିବାକୁ ଚାହୁଁଛୁ ତୁ?
ମୋର କହିବା କଥା ହେଲା, ସ୍ୱାମୀ ସ୍ତ୍ରୀ ତ ଏକାଠି ମିଶିକି ପୂଜାରେ ବସିବା କଥା ନା? ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ ପୂଜାରେ ଅଂଶଙ୍କ ସହିତ ମଲ୍ଲିକା ନୁହେଁ, ମୁଁ ବସିବା ଦରକାର।
ତୁ ଅଂଶଙ୍କ ସ୍ତ୍ରୀ ନୁହଁ।
ତୁ କହିଦେଲେ କ'ଣ ସତଟା ବଦଳିଯିବ? ତୁ ଏ ଘରେ କେବଳ ଅଂଶଙ୍କର ସ୍ତ୍ରୀ ଭାବେ ଜାଗା ନେଇଛୁ, କିନ୍ତୁ ଅଂଶଙ୍କ ସହିତ ପ୍ରକୃତ ସମ୍ପର୍କରେ ଯୋଡ଼ି ହେଇକି ମୁଁ ରହିଛି।